ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Barsha creation blog. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବେ। ପୂଜା ସରିଗଲା, ସବୁ କାମ ବି ସରିଲା। ମାର୍କେଟରୁ ଟିକେ ପରିବା ଧରିକି ପଳେଇ ଆସୁଛନ୍ତି। ଚିନି ଟିକେ, ଅମୁଲ ଟିକେ, ଅମୁଲ, ଚିନି, ପରିବା ଟିକେ ଆଣିଛନ୍ତି ହେରି। ଆଉ ପୋଟଳ, ଟମାଟୋ, ମୂଳା, ବୋଇତାଳୁ। ଆଉ ଟିକେ ପରେ ରୋଷେଇ କରିବା। ମନ୍ଦିରକୁ ପଳେଇ ଆସିଛନ୍ତି। ନଡ଼ିଆ, କଦଳୀ ସବୁ ଭୋଗ କରିକି ଆସିକି ଡ୍ୟୁଟି କଲେ। ଆଉ ନଡ଼ିଆ ଏବେ ଗୋଟେ କୋରିଦେଲି, କୋରିକି ରଖିଦେଇଛି। ନଡ଼ିଆଟା ଏବେ ଭାଜିଦେବି। ଆଉ ନଡ଼ିଆ କୋରିଦେଇଛି ପୁରା। ତେଲ ପ୍ୟାକେଟଟା ଖୋଲିବା, ଚିନି ଟିକେ ପକେଇ ଭାଜିଦେବା ଆଉ ନଡ଼ିଆ। ଏବେ ନଡ଼ିଆ ଅଳ୍ପ ଭାଜିଦେଲି, ଚିନି ବି ପକେଇ ଦେଇଛି। ଚିନି ନଡ଼ିଆକୁ ଟିକେ ଭାଜିଦେବା। ଆରେ ପାନ ମଧୁରୀ, ଅଳେଇଚ ଟିକେ ଗୁଣ୍ଡ କରି ପକେଇଦେଲେ ଭଲ ସ୍ମେଲ୍ ହେବ। ଆମର କାକରା ପିଠା ହେଇଯାଇଛି। କାକରା ପିଠା ପାୟସ କରି ପୂଜା କରିଦେଇଛି। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣିମା, ସକାଳୁ ପାୟସ କାକରା ପିଠା କରିକି ପୂଜା କଲି। ବାପା ଝିଅ ଯାକ ଯାଇକିରି ପୂଜା କରିକି ଆସିଲେ ଶିବ ମନ୍ଦିରରୁ। ଆଜି ଲାଷ୍ଟ ସୋମବାର, ଶ୍ରାବଣ ମାସ ଶେଷ। ଆଉ ରାକ୍ଷୀ ପୂର୍ଣ୍ଣିମା ତ ମୁଁ ଆଉ ଗଲିନି, ପୂଜା କରୁଥିଲି ଘରେ। ସେ ଖାଇକି ଗଲେ ଡ୍ୟୁଟି। ଝିଅର ମୋର ବି ଏବେ ଖାଇଲୁ କାକରା ପିଠା। ଆଉ ନଡ଼ିଆ ଟିକେ ଆଉ ଗୋଟେ ଫାଳ ଅଛି ତ, ନଡ଼ିଆ ଟିକେ କୋରି ଦେଉଛି। ଦହି ନଡ଼ିଆ କରିବା, ରୋଷେଇ କରିବା। ଆଉ ନଡ଼ିଆ କୋରି ସାରିଲିଣି ପନିକିରେ। ବାଇଗଣ, ଫୁଲକୋବି ପରିବା ସରିଯାଇଥିଲା ତ ଆଣିଛନ୍ତି ଟିକେ ବୋଇତାଳୁ, ବାଇଗଣ, ଫୁଲକୋବି, ବୋଇତାଳୁ ଆଣିଛନ୍ତି ଏଠି। ଦହି ନଡ଼ିଆ ଟିକେ କରିବା, ଦହି ପ୍ୟାକେଟ୍ ଆଣିଛନ୍ତି। ଡାଲି ଭାତ କରିବା, ତରକାରୀ। ଆଉ ଏବେ ରୋଷେଇ ଚାଲିଛି। ଭାତ ବସିଛି, ତରକାରୀ ବସିଛି, ଖଟା ହେଇଗଲାଣି, ଡାଲି ବି କରିସାରିଲେଣି। ଆଜି ମୂଳା, ବୋଇତାଳୁ, ଟମାଟୋ ଖଟା କରୁଛି। ଦେଖ, ଭାତ ବସିଛି, ଏ ତରକାରୀ ବସିଛି, ଏ ଖଟା ହେଇଗଲାଣି, ଏ ଡାଲି ବି ହେଇଗଲାଣି, ମୁଗ ଡାଲି, ଏ ଖଟା। ଚାଉଳ ବି ବତୁରେଇଛି, ଟିକେ ବାଟି ଦେଇ ବିରି ଚାଉଳ। ଏବେ ଡ୍ୟୁଟିରୁ ଆସିଲେ।
ଆଇଲି ଆଉ ଖାଇବା ଏବେ ଆଉ।
ଭାତ, ଡାଲି।
ଭାତ ଡାଲି ହବନି କି? ହାଁ।
କହିଥିଲେ ତ ଜିରା ହଳଦୀ ପକେଇକି କରିବ ବୋଲି, ଜିରା ଫୁଟେଇକି।
ଟପ୍ ଅଛି।
କାକୁଡ଼ି ଦେଇକି।
ନା।
ଖାଇବେନି?
ଆଜି ରାକ୍ଷୀ ପୂର୍ଣ୍ଣିମା ସୋମବାର ପଡ଼ିଗଲା ତ ଆଉ କ'ଣ କରିବା, ସାଧାରେ ଖାଇବାକୁ ପଡ଼ିଲା। ତାପରେ ସୋମବାର ଆମ ଝିଅ ବି ସୋମବାର ଆଜି ଫାଷ୍ଟ କି ଧରିଲା, ଆଉ ତେଣୁକରି ସାଧା ତରକାରୀ।
ଆହିରେ ଭଲ କରିଛି। ପନିର ଖୁଦୁ ଖୁଦୁ କରିକି ପକେଇଛି ସାଧା ତରକାରୀଟାରେ। ନଡ଼ିଆ ଚଟଣି ଏତିକି ଏତିକି ନଡ଼ିଆ ଚଟଣି ଆଉ ପୁରୀ। ସକାଳେ ହେଇଥିଲା ଭାତ, ଡାଲି, ତରକାରୀ, ନଡ଼ିଆ ଚଟଣି। ଏବେ ନଡ଼ିଆ ଚଟଣି ଟିକେ ବୋଧେ ବଳକା ହେଇଥିଲା, ଖାଇବାକୁ ଭଲ ଲାଗୁଛି, ରଖିଦେଇଥିଲେ। ଆଉ ପୁରୀ ଗୋଟେ ହେଇଛି। ଆଉ ପୁରୀଟା ଟିକେ ଇଣ୍ଟରେଷ୍ଟିଂ ଜିନିଷ, ଖାଇବା ପାଇଁ ଭଲ ଲାଗେ। ଆଉ ଆଜି ତ ରାକ୍ଷୀ ସରିଲା, ଯାହା କାଲି କିଛି ଆମିଷ ଫାମିଷ ହେଲେ ହେବ। ଆଉ ରାକ୍ଷୀ ପୂର୍ଣ୍ଣିମା ବାସି ଦିନ ଆମର ସିଆଡ଼େ ପ୍ରଥା ଅଛି, ଆମିଷ ଖାଆନ୍ତି ନାଇଁ କି ବନି? ଆମ ଗାଁରେ ପ୍ରଥା ଅଛି, ଆମିଷ ଖାଆନ୍ତି। ଆମେ ଆଜି ଆମିଷ ଖାଇବା କଥା ରାତିକି। ଆମର ସିଆଡ଼େ ଦିନବେଳେ ପୂଜା, ରାତିରେ ଆମିଷ ଖିଆ। ଏଇଟା ସୋମବାର ପଡ଼ିଗଲା, ଆଉ କ'ଣ କରିବା? ଦେଖିବା, ଟେଷ୍ଟ ଟିକେ କରିବା। ବନି ପୁରୀ ଫୁରୀ ବନେଇଛନ୍ତି, କି ଲାଗୁଛି ଦେଖିବା। ମାମା, ତମେ ଟିକେ ଟେଷ୍ଟ କର। ମୋତେ ପୁରୀ ବେଲ କିଛି ଦରକାର ନାହିଁ ଆଉ।